ନମସ୍କାର, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଗଞ୍ଜାମ ସାନଖେମୁଣ୍ଡିରୁ ଗିରଫ ହେଲେ ନକଲି ଡାକ୍ତର। ଡେଙ୍ଗା ଉସ୍ତା ଘରୋଇ କ୍ଲିନିକରୁ ସୁବ୍ରଜିତ ପଣ୍ଡାଙ୍କୁ ଗିରଫ କଲା ଦିଗପହଣ୍ଡି ପୋଲିସ। ନିଜକୁ ଦିଲ୍ଲୀ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅଭିଜ୍ଞ ଡାକ୍ତର କହି ବର୍ଷ ବର୍ଷ ଧରି କରୁଥିଲେ ଚିକିତ୍ସା। ରାଜଧାନୀରେ ସ୍କୁଲ ମିଶ୍ରଣକୁ ବିରୋଧ, ଧାରଣାରେ ବସିଲେ ୟୁନିଟ୍ 9 ସରକାରୀ ବାଳିକା ହାଇସ୍କୁଲ ପିଲା। ଆଲୋଚନା ପାଇଁ ବିଇଓ ଯାଇଥିବା ବେଳେ ଘେରିଲେ ଛାତ୍ରୀ। ଆମ ସ୍କୁଲ ଅନ୍ୟ କାହା ସହ ମିଶ୍ରଣ ହେବ ନାହିଁ କହି ଦେଲେ ନାରା। ଓଟିପି ସେୟାରିଂ ଓ ଆତଙ୍କୀ ଲିଙ୍କ ମାମଲା ଅଭିଯୁକ୍ତ ପଠାଣି ସାମନ୍ତଙ୍କୁ ପଶ୍ଚିମବଙ୍ଗ ନେବ ଏସ୍ଟିଏଫ୍। କାଲିଠାରୁ 5 ଦିନିଆ ରିମାଣ୍ଡରେ ନେଇପାରେ ଏସ୍ଟିଏଫ୍। ଗୁଡୁ କୁମାର ଲିଙ୍କରେ ହୋଇପାରେ ଅଧିକ ଜେରା। ମାର୍କେଟ ବିଲ୍ଡିଂରେ ଉଠା ଦୋକାନୀ ଉଚ୍ଛେଦ ଦାବି ଜୋର ଧରିଲା। 3 ଦିନ ଧରି ୟୁନିଟ୍ 2 ମାର୍କେଟ ବିଲ୍ଡିଂ ବନ୍ଦ ରହିବ। ବିଏମ୍ସି ପଦକ୍ଷେପ ନେଉନଥିବା ସ୍ଥାୟୀ ଓ ଉଠା ଦୋକାନୀଙ୍କ ମଧ୍ୟରେ ଲାଗି ରହିଛି ବିବାଦ। ସମୟ ମାଗିଲେ ବିଏମ୍ସି କମିଶନର। 48 ଘଣ୍ଟାରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ପ୍ରଭାବରେ 19ରୁ 22 ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ଆଜି ପ୍ରବଳ ବର୍ଷା ନେଇ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜିଠାରୁ ବେଙ୍ଗାଲୁରୁରେ ବିରୋଧୀଙ୍କ ମହାମେଳି। ଆଜି ଓ ଆସନ୍ତାକାଲି ବୈଠକରେ ସାମିଲ ହେଉଛନ୍ତି ଅଣ ଏନ୍ଡିଏ ଦଳ। କଂଗ୍ରେସ ପକ୍ଷରୁ ଆୟୋଜିତ ବୈଠକରେ 24ଟି ବିରୋଧୀ ଦଳଙ୍କୁ କରାଯାଇଛି ଆମନ୍ତ୍ରଣ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଗଞ୍ଜାମ ସାନଖେମୁଣ୍ଡିରୁ ଗିରଫ ହୋଇଛନ୍ତି ଜଣେ ନକଲି ଡାକ୍ତର। ସାନଖେମୁଣ୍ଡି ବ୍ଲକ ଡେଙ୍ଗା ଉସ୍ତା ବାବୁଲ କ୍ଲିନିକରୁ ଜଣେ ନକଲି ଡାକ୍ତରଙ୍କୁ ଗିରଫ କରିଛି ଦିଗପହଣ୍ଡି ପୋଲିସ। ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନକଲି ଡାକ୍ତର ସୁବ୍ରଜିତ ପଣ୍ଡାଙ୍କୁ ଗିରଫ କରିଛି ଦିଗପହଣ୍ଡି ପୋଲିସ। ସାନଖେମୁଣ୍ଡି ଓ କଟକର ରାଣୀହାଟରେ ଥିବା ଘରୋଇ କ୍ଲିନିକରେ ପୋଲିସ ଯାଞ୍ଚ କରିବା ସହ ନକଲି ଡାକ୍ତରଙ୍କ କଟକ ଭଡ଼ା ଘରେ ମଧ୍ୟ ତଦନ୍ତ କରିଛି। ନିଜକୁ ଦିଲ୍ଲୀ, ଭୁବନେଶ୍ୱର ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜଣେ ଅଭିଜ୍ଞ ଡାକ୍ତର କହି ବର୍ଷ ବର୍ଷ ଧରି ଚିକିତ୍ସା କରିଆସୁଥିଲେ ସୁବ୍ରଜିତ ପଣ୍ଡା। ସୂଚନା ଅନୁଯାୟୀ ଗିରଫ ନକଲି ଡାକ୍ତର ସୁବ୍ରଜିତଙ୍କ ଘର ଢେଙ୍କାନାଳ ଜିଲ୍ଲା ସଣ୍ଡା ଗାଁରେ। ସେ ଯୁକ୍ତ 2 ପାଠ ପଢ଼ି ମେଡିସିନ ରିପ୍ରେଜେଣ୍ଟେଟିଭଙ୍କୁ ନେଇ ଚିକିତ୍ସା କରୁଥିଲେ। ଜଣେ ରୋଗୀଙ୍କୁ ଦେଖିବା ପାଇଁ ସେ 300 ଟଙ୍କା ଚାର୍ଜ କରୁଥିଲେ। ପୂର୍ବରୁ ଫେବୃଆରୀ 2020 ମସିହାରେ ତେଲେଙ୍ଗାନା ପୋଲିସ ଦ୍ୱାରା ଗିରଫ ହୋଇ ସେ ଜେଲ୍ ମଧ୍ୟ ଯାଇଛନ୍ତି। କେବଳ ଏତିକି ନୁହେଁ, ନିଜକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜଣେ ସଦସ୍ୟ କହିଥିବା ବେଳେ ଡାକ୍ତର ସମ୍ମିଳନୀକୁ ଯାଇ ନିଜକୁ ଡାକ୍ତର କହିଥିବା ବେଳେ ଗିରଫ ହୋଇଥିଲେ। ରାଜଧାନୀ ଭୁବନେଶ୍ୱରରେ ସ୍କୁଲ ମିଶ୍ରଣକୁ ନେଇ ବିରୋଧ, ଧାରଣା ଦେଇଛନ୍ତି ୟୁନିଟ୍ 9 ବାଳିକା ହାଇସ୍କୁଲର ଛାତ୍ରୀ ଓ ଅଭିଭାବକ। ଘଟଣାସ୍ଥଳରେ ଛାତ୍ରୀ ଓ ଅଭିଭାବକଙ୍କ ସହ ଆଲୋଚନା କରିବାକୁ ବିଇଓ ପହଞ୍ଚିଥିବା ବେଳେ ତାଙ୍କୁ ଘେରି ଯାଇଥିଲେ ସମସ୍ତ ଛାତ୍ରୀ। ହୋ ହଲ୍ଲା ଓ ପାଟିତୁଣ୍ଡ ମଧ୍ୟରେ ଆଲୋଚନା ନ କରି ବିଇଓ ପ୍ରଜ୍ଞା ପରମିତା ଜେନା ଫେରି ଯାଇଥିଲେ। ଛାତ୍ରୀଙ୍କ ନାରା, ଆମ ସ୍କୁଲ ଅନ୍ୟ କାହା ସହ ମିଶ୍ରଣ ହେବ ନାହିଁ, ଆମ ସ୍କୁଲ 5Tରେ ସାମିଲ ହୋଇଛି, ଏଠାରୁ କାହିଁକି ଉଠିବ ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରୀମାନେ। ସ୍କୁଲ ମିଶ୍ରଣ ନିଷ୍ପତ୍ତିକୁ ତୀବ୍ର ବିରୋଧ କରି ଆନ୍ଦୋଳନରେ ବସିଛନ୍ତି ଭୁବନେଶ୍ୱର ୟୁନିଟ୍ 9 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଓ ସେମାନଙ୍କ ଅଭିଭାବକ। ସ୍କୁଲ ମିଶ୍ରଣ ନିଷ୍ପତ୍ତିକୁ ବିରୋଧ କରି ବସି ରହିଛନ୍ତି ଭୁବନେଶ୍ୱର ୟୁନିଟ୍ 9 ସରକାରୀ ବାଳିକା ବିଦ୍ୟାଳୟର ଛାତ୍ରୀ ଓ ଅଭିଭାବକ। ଓଟିପି ସେୟାରିଂ ଓ ଆତଙ୍କୀ ଲିଙ୍କ ମାମଲାରେ ଗିରଫ ଅଭିଯୁକ୍ତ ପଠାଣି ସାମନ୍ତକୁ ରିମାଣ୍ଡରେ ନେବ ପଶ୍ଚିମବଙ୍ଗ ଏସ୍ଟିଏଫ୍। ଆସନ୍ତାକାଲିଠାରୁ 5 ଦିନିଆ ରିମାଣ୍ଡରେ ନେଇପାରେ ଏସ୍ଟିଏଫ୍। ଗୁଡୁ କୁମାର ଲିଙ୍କରେ ହୋଇପାରେ ଅଧିକ ପଚରାଉଚରା। ସିଲିଗୁଡ଼ି ଥାନାରେ ପଠାଣି ସାମନ୍ତ ନାଁରେ ପୂର୍ବରୁ ରହିଛି ମାମଲା। ରିମାଣ୍ଡ ସରିବା ପରେ ଝାରପଡ଼ା ଜେଲରେ ପଠାଣି ସାମନ୍ତକୁ ଜେରା କରିବ ଏନ୍ଆଇଏ। ପଠାଣି ସାମନ୍ତ ଓ ନିକଟରେ ଗିରଫ ହୋଇଥିବା ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜାମ୍ବୁରେକୁ ହୋଇପାରେ ମୁହାଁମୁହିଁ ଜେରା। ହନିଟ୍ରାପ୍ ଓ ପାକିସ୍ତାନ ଗୁଇନ୍ଦା ଏଜେଣ୍ଟ ଲିଙ୍କକୁ ନେଇ ହେବ ଅଧିକ ପଚରାଉଚରା। ଜୋର ଧରିଲା ମାର୍କେଟ ବିଲ୍ଡିଂରେ ଉଠା ଦୋକାନୀ ଉଚ୍ଛେଦ ଦାବି। ଆଜିଠାରୁ 3 ଦିନ ଧରି ୟୁନିଟ୍ 2 ମାର୍କେଟ ବିଲ୍ଡିଂ ବନ୍ଦ ରହିବ। ସ୍ଥାୟୀ ଓ ଉଠା ଦୋକାନୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିବାରୁ ବିଏମ୍ସି କୌଣସି ପଦକ୍ଷେପ ଏ ନେଇ ନେଉନାହିଁ। ଉଠା ଦୋକାନୀଙ୍କୁ ମାର୍କେଟ ବିଲ୍ଡିଂରୁ ଉଠାଇବା ପାଇଁ ଦାବି କରି ଧାରଣା ଦେଇଛନ୍ତି ମାର୍କେଟ ବ୍ୟବସାୟୀ ସଂଘ। ମାର୍କେଟ ବିଲ୍ଡିଂ ପରିସରରେ ଥିବା ସ୍ଥାୟୀ ଓ ଅସ୍ଥାୟୀ ବିବାଦର ସମାଧାନ ଏପର୍ଯ୍ୟନ୍ତ ହୋଇପାରିନାହିଁ। ସମସ୍ୟା ସମାଧାନ ଲାଗି ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ ପକ୍ଷରୁ ବିଏମ୍ସିକୁ 3 ଦିନ ସମୟ ଦିଆଯାଇଥିଲା। ସେପଟେ ମାର୍କେଟ ବିଲ୍ଡିଂ ବନ୍ଦ ପ୍ରସଙ୍ଗରେ ସମୟ ମାଗିଛନ୍ତି ବିଏମ୍ସି କମିଶନର। ଉଭୟ ପକ୍ଷଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି କମିଶନର ବିଜୟ ଅମୃତ ଲାଲ କୁଲାଙ୍ଗେ। 48 ଘଣ୍ଟାରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ରହିଛି। ପ୍ରଭାବରେ 19ରୁ 22 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ନେଇ ଆକଳନ କରାଯାଇଛି। ଲଘୁଚାପ ଏବେ ଉତ୍ତର ଓଡ଼ିଶା ଉପକୂଳ ଦେଇ ଝାଡ଼ଖଣ୍ଡ ଓ ମଧ୍ୟପ୍ରଦେଶ ମୁହାଁ ହୋଇଛି। ପ୍ରଭାବରେ ଆସନ୍ତା 2 ଦିନ ଯାଏଁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆଜି ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ଏବଂ ନୂଆପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ଆସନ୍ତାକାଲି ଉପକୂଳ ଓଡ଼ିଶାରେ ବର୍ଷା ସାମାନ୍ୟ କମ୍ ରହିବ। 19 ତାରିଖ ଠାରୁ ପୁଣି ବଢ଼ିପାରେ ବର୍ଷା। 20ରେ ଭୀଷଣ ବର୍ଷା ନେଇ ଦକ୍ଷିଣ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଜିଠାରୁ ବେଙ୍ଗାଲୁରୁରେ ବିରୋଧୀ ଦଳଙ୍କ ଦୁଇଦିନିଆ ମହାମେଳି। ଭାଜପା ବିରୋଧରେ ଆଜି ଓ ଆସନ୍ତାକାଲି ରଣନୀତି କରିବେ ଅଣ ଏନ୍ଡିଏ ଦଳ। ବିରୋଧୀ ଦଳଙ୍କ ପ୍ରଥମ ବୈଠକ ପାଟନାରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଭାଗ ନେଇଥିଲେ 15ଟି ରାଜନୈତିକ ଦଳର ନେତାମାନେ। ବାଙ୍ଗାଲୁରୁରେ ଆଜି ହେଉଥିବା ବୈଠକକୁ କଂଗ୍ରେସ ଆୟୋଜନ କରୁଛି। ଏଥିରେ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ଯୋଗଦେବାର ସୂଚନା ରହିଛି। ସୋନିଆଙ୍କ ତରଫରୁ ଏକ ରାତ୍ର ଭୋଜନର ଆୟୋଜନ ମଧ୍ୟ କରାଯାଉଛି। ବୈଠକକୁ 24ଟି ବିରୋଧୀ ଦଳଙ୍କୁ ଆମନ୍ତ୍ରଣ କରାଯାଇଛି। ପୂର୍ବ ବୈଠକରେ ଯୋଗ ଦେଇନଥିବା MDMK, KDMK, VCK, RSP, Forward Bloc, IUML ଭଳି ଦଳ ସାମିଲ ହୋଇପାରନ୍ତି। ବୈଠକରେ ଆପ୍ ମଧ୍ୟ ଯୋଗ ଦେବ ବୋଲି ସୂଚନା ମିଳିଛି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।